ତ ଫାଇନାଲି ଆମେ ମାର୍କେଟିଂ କରିକି ଆସିଲୁ। ତ ବହୁତ ହି ଗୋଟେ ବଡ଼ କାମ ଫିଲ୍ ହୁଏ କି ମାର୍କେଟିଂ କରିବାଟା ଏତେ ଇଜି ନୁହେଁ। କ'ଣ ଆଣିବା, କ'ଣ କେମିତି ସେଟ୍ କରିକି ପିନ୍ଧିବାଟା ଗୋଟେ ଝିଅମାନଙ୍କର ବହୁତ ବଡ଼ କନଫ୍ୟୁଜନ୍। ଆମେ ଦୁଇ ଭଉଣୀ ଯାଇକି ବି ଆମେ ବହୁତ କନଫ୍ୟୁଜ୍ ହେଲୁ, କ'ଣ କରିବୁ। ମାନେ ଗୋଟେ ଲିମିଟେଡ଼ ବଜେଟ୍ ଭିତରେ ଆପଣ ଗୋଟେ ଭଲ ଆଉଟଫିଟ୍ ବାଛିବା, it was too difficult for me. ଏଇଟା ମୋ ପାଇଁ ବହୁତ ହି ଡିଫିକଲ୍ଟ ଥିଲା। ଫାଇନାଲି ଯାହା ବି ହଉ, ଆମେ ସପିଂ କଲୁ। ଯାହା ଯାହା ସପିଂ କଲି ମୁଁ ଏନଗେଜମେଣ୍ଟ ପାଇଁ, ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ମୁଁ ଗୋଟେ ଜିନିଷ କହିବି କି ଏନଗେଜମେଣ୍ଟରେ ଏତେ ବି ଆମେ ବଡ଼ ମାନେ ହେଭି ମେକଅପ୍ ହଉ କି ବେଶୀ ହେଭି ଆଉଟଫିଟ୍ ହଉ, ଏଇଟା ମ୍ୟାକ୍ସିମମ୍ କେହି ପସନ୍ଦ କରନ୍ତିନି। ତ ହାଲକା କିଛି ଆପଣମାନେ ଲେହେଙ୍ଗା ହଉ କି ଶାଢ଼ୀ ହଉ, ଏସବୁ ଉପରେ ଆପଣ ଟିକେ ନର୍ମାଲ୍ ଜିନିଷ ୟୁଜ୍ କଲେ ବହୁତ ଭଲ ଲାଗିବ। ତ ସେମିତି ହିଁ କିଛି ମୁଁ ଚାହୁଁଥିଲି। ଫାଇନାଲି ଖୋଜା ଖୋଜି, ମାର୍କେଟିଂ, ବହୁତ ସାରା ମଲ୍, ବହୁତ ସାରା ଦୋକାନ ବୁଲିଲା ପରେ ଆମକୁ ମାନେ ମୋ ପସନ୍ଦର, ଆମ ବଜେଟ୍ ହିସାବରେ ଆମକୁ ଫାଇନାଲି ଲେହେଙ୍ଗା ଆଉ ଆମ ଝିଅର କିଛି ଡ୍ରେସ୍, ମୋର କିଛି କସ୍ମେଟିକ୍ ମିଳିଗଲା। ତ କ'ଣ କ'ଣ ଆମେ ମାର୍କେଟରୁ ଆଣିଲୁ, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୋତେ ବି ବହୁତ ହେଲ୍ପ କରିଛନ୍ତି ମୋ ଦୀପୁ ଭାଇ ଆଉ ଆମ ମାନେ ଆମେ ଯେତିକି ଭାଇ ଭଉଣୀ ଯାଇଥିଲୁ, ମୋତେ ସମସ୍ତେ ବହୁତ ହେଲ୍ପ କଲେ ଚୁଜ୍ କରିବାରେ। ଚୁଜ୍ କରିବାଟା ବହୁତ ହି ଡିଫିକଲ୍ଟ, ଆମେ କ'ଣ କେମିତି ପିନ୍ଧିବା, କ'ଣ ନାହିଁ ଏଇ ଜିନିଷ। ତ ମୁଁ କ'ଣ କ'ଣ ମାର୍କେଟରୁ ଆଣିଲି, ତ ସେଇଟା ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ତ ଲେଟ୍ କରିବାନି, let's go. ତ ଫାଷ୍ଟ ଏଇଟା ମୋର ଲେହେଙ୍ଗା, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏମିତି। ସେଇଟା ମୁଁ ଆପଣମାନଙ୍କୁ ପୁରା ଗେଟଅପ୍ଟା ଆପଣମାନେ ଆଗକୁ ବ୍ଲଗ୍ରେ ଦେଖିବେ। ଏଇଟା ଥିଲା ମୋର ଲାଇଟ୍ ପର୍ପଲ୍ କଲର୍ର ଗୋଟେ ଲେହେଙ୍ଗା। ବହୁତ ହି ଭଲ ଭଲ ମୋତେ ଲାଗିଲା, ମୁଁ ନେଇ ଆସିଲି। ଆଉ ବହୁତ ଖୋଜାଖୋଜି ପରେ, ମାନେ ମୁଁ ଯେତେ ସାରା ଦୋକାନ ବୁଲିଲି, ମୋତେ ବହୁତ ମାନେ ବଜେଟ୍ ବହୁତ ହେଇଗଲା, କିନ୍ତୁ ବଜେଟ୍ ଅନୁସାରେ ଲେହେଙ୍ଗାର ୱାର୍କ ମୋତେ ପସନ୍ଦ ଆସିଲାନି। କିନ୍ତୁ ବହୁତ ବୁଲାବୁଲି ପରେ ମୋତେ ଏଇଟା ମିଳିଲା ବହୁତ କମ୍ରେ, ମାନେ ଆପଣମାନେ ଭାବି ବି ପାରିବେନି ଏତେ କମ୍ରେ ମୋତେ ମିଳିଲା। ତ ସେଇଟା ଆପଣମାନେ ବ୍ଲଗ୍ରେ ଦେଖିଲେ ଆଗକୁ ଆର ଟୋଟାଲି ଆଉଟଫିଟ୍ ଗେଟଅପ୍ଟା ଆପଣମାନେ ବି ଫିଲ୍ କରିବେ, ହଁ, ଆର ଲେହେଙ୍ଗା ବଜେଟ୍ ହିସାବରେ ବହୁତ ଭଲ ଅଛି। ଏଇଟା ମୋତେ ପଡ଼ିଥିଲା 2500। ଏଇଟା ମୁଁ ଆପଣମାନଙ୍କୁ ଖୋଲିକି ତ ଏବେ ଦେଖେଇବିନି, ଏମିତି ମୁଁ ଆପଣମାନଙ୍କୁ ଦେଖାଉଛି। ଆର ବ୍ଲାଉଜ୍ ବି ମୁଁ ଅଲରେଡ଼ି ବନେଇବା ପାଇଁ ଦେଇଛି, ସେଇଟା ମୁଁ ଏପର୍ଯ୍ୟନ୍ତ ଆଣିନି। ତ ମୁଁ ଆପଣମାନଙ୍କୁ ଏମିତି ଦେଖାଉଛି, ଆଗକୁ ଆପଣମାନେ ପୁରା ଲେହେଙ୍ଗାର ଗେଟଅପ୍ଟା, ପୁରା ଲେହେଙ୍ଗାଟା ଆପଣମାନେ ଦେଖିବେ। ତ ଏଇଟା ମୋର ଲେହେଙ୍ଗା। ବହୁତ ହି କଲର୍ଟା ବି ମୋତେ ବହୁତ ଭଲ ଲାଗିଲା। ଆଉ ଏଇଟା ବହୁତ ହି ଲାଇଟ୍ରେ ହଉ କି ଆପଣମାନେ ଦିନରେ ପିନ୍ଧନ୍ତୁ, ରାତିରେ ପିନ୍ଧନ୍ତୁ, ଏ ଲେହେଙ୍ଗାଟା ବହୁତ ହି ମାନିବ। ତ ଏଇଟା ହେଉଛି ମୋର ଲେହେଙ୍ଗା। ବହୁତ ପସନ୍ଦ ମୋର ହେଇଗଲା। ଆପଣମାନଙ୍କୁ ବି କେମିତି ଲାଗୁଛି ମୋତେ ନିହାତି ଜଣେଇବେ। ଆଉ ଆର ପୁରା ଗେଟଅପ୍ଟା ଆପଣ, ପୁରା ଲୁକ୍ଟା ଆପଣମାନେ ଦେଖିବେ ଆଗକୁ ମୋ ଏନଗେଜମେଣ୍ଟ ଦିନ ବ୍ଲଗ୍ରେ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ମୋ ଲେହେଙ୍ଗାକୁ ମ୍ୟାଚ୍ କରିକି ମୁଁ କିଛି ଜୁଏଲାରୀ ଆଣିଥିଲି। ସେଇଟା ତ ଏଇଟା ବି ମୋତେ ବହୁତ ଭଲ ଲାଗିଲା। ଏଇଟା ଯେହେତୁ ମୁଁ ଖୋଲି ଦେଇଛି, ସେଇଟା ଟିକେ ଏପଟ ସେପଟ ହେଇଯାଇଛି, କିନ୍ତୁ ଏଇଟା ବହୁତ ହି ପସନ୍ଦ ମୋତେ ଆସିଲା। ଆଉ ଏଇଟା ବି ଆପଣମାନଙ୍କୁ ଲାଇଟ୍ରେ ଜଣା ପଡ଼ୁନଥିବ, ହେଲେ ଏଇଟା ପର୍ପଲ୍ ଆଉ ହ୍ୱାଇଟ୍ର ଏଇଠି ଷ୍ଟୋନ୍ କାମ ହେଇଛି। ମୋତେ ବହୁତ ଭଲ ଲାଗିଲା। ଆଉ ମେନ୍ କଥା ହେଉଛି କି ଏଇଟା ମୋର ବହୁତ ହି ଭଲ ସାଙ୍ଗ ଜଣେ ମୋତେ ଗିଫ୍ଟ କରିଛନ୍ତି। Thank you so much. ଆଉ ମାନେ ମୁଁ ବହୁତ ଖୋଜାଖୋଜି କଲି, କିନ୍ତୁ ମୋତେ ମିଳିଲାନି। ଅନଲାଇନ୍ରେ ବି ମୋତେ ମିଳିଲାନି, କିନ୍ତୁ ସିଏ ମୋତେ ଏଇଟା ଗିଫ୍ଟ କରିଛନ୍ତି। ଯେମିତି ମୋ ଲେହେଙ୍ଗା କଲର୍ ଅଛି, ସେମିତି ହିଁ ସେ ମୋତେ ଏଇଟା ଫାଇନାଲି ଦେଲେ। କିନ୍ତୁ ଆର ଗୋଟେ ପ୍ରୋବ୍ଲେମ୍ ହେଉଛି, ଆର ଇୟରିଙ୍ଗସ୍ ମାନେ ବହୁତ ବଡ଼। ମୋତେ ଟିକେ ବଡ଼ ଇୟରିଙ୍ଗସ୍ ପସନ୍ଦ ହୁଏନି। ବାକି ବହୁତ ଭଲ ଅଛି। ମୁଁ ଏଇ ନେକଲେସ୍ ସହିତ ଏଇ ସିନ୍ଥି ପିନ୍ଧିବି, କିନ୍ତୁ ତାର ଟିକେ ଅଲଗା ଇୟରିଙ୍ଗସ୍ ମୁଁ ୟୁଜ୍ କରିବି। ଯେହେତୁ ଇୟରିଙ୍ଗସ୍ ବହୁତ ବଡ଼ ଥିଲା, ତାକୁ ମୁଁ ଟ୍ରାଏ କରିଥିଲି କି ଛୋଟ କରିବା ପାଇଁ। ମାନେ ଏଇ ଯେଉଁ ଇୟରିଙ୍ଗସ୍ ଅଛି, ଆ ତଳେ ଆହୁରି ଗୋଟେ ଷ୍ଟୋନ୍ ଥିଲା। ମୁଁ ତାକୁ ଟ୍ରାଏ କଲି କି ଏଇଟା ଛୋଟ କରିକି ମୁଁ ପିନ୍ଧିଦେବି। ଅନଫର୍ଚୁନେଟଲି ଏଇଟା କ'ଣ ହେଲା ନା, ମୁଁ ଭାଙ୍ଗୁ ଭାଙ୍ଗୁ ଭାଙ୍ଗି ହିଁ ଗଲା। ତ ଭାଙ୍ଗିଗଲା ଯେହେତୁ ଗୋଟେ ଇୟରିଙ୍ଗସ୍, ଆଉ ଗୋଟେ ତ ପିନ୍ଧି ହିଁ ହେବନି। ତ ଏଇ ନେକଲେସ୍ ସହିତ ଏଇ ସିନ୍ଥି, ତା ସହିତ ମୁଁ ଆଉ ଗୋଟେ ଇୟରିଙ୍ଗସ୍ ପିନ୍ଧିବି। ତ ଏଇଟା ହେଉଛି ମୋର ନେକଲେସ୍। ମୁଁ ଆପଣମାନଙ୍କୁ ଖୋଲିକି ବି ଟିକେ ଦେଖେଇ ଦେଉଛି।
ବହୁତ ହି କ୍ୟୁଟ୍ ଲାଗୁଛି ନେକଲେସ୍ଟା, ମାନେ ବହୁତ ମୋତେ ବହୁତ ପସନ୍ଦ। Thank you so much ଏତେ ସୁନ୍ଦର ଗିଫ୍ଟ ପାଇଁ। ମାନେ ମୋତେ ସେ ବହୁତ ହେଲ୍ପ କଲେ, ଯେମିତି ଚାହୁଁଥିଲି ମୋତେ ଖୋଜି ଖୋଜି ସେ ଏଇଟା ଗିଫ୍ଟ କରିଛନ୍ତି। ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ଆପଣମାନେ ମୁଁ ପିନ୍ଧିଲେ କେତେ ସୁନ୍ଦର ଦେଖାଯାଉଛି, ଆଗକୁ କମେଣ୍ଟରେ ନିହାତି ଜଣାଇବେ। ଆଉ ଏଇଟା ପିନ୍ଧିଲେ ଆପଣମାନଙ୍କୁ ରିଏଲି ଜଣାପଡ଼ିବ ଏଇଟା କେତେ ସୁନ୍ଦର ଲାଗୁଛି। ସେଇଟା ଆପଣମାନଙ୍କୁ ମୁଁ ଆଗକୁ ବ୍ଲଗ୍ରେ ଦେଖେଇବି। ତ ଏଇଟା ଥିଲା ମୋର ନେକଲେସ୍। ଆଉ ଏଇଟା ହେଉଛି ସିନ୍ଥି। ଏ ସିନ୍ଥିଟା ବି ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ। ଏଇଟା ଆକ୍ଚୁଆଲି ଏଇଟା ବି ଲାଇଟ୍ ପର୍ପଲ୍ର କଲର୍ଟା, ଯେହେତୁ ମୋ ଲେହେଙ୍ଗାକୁ ପୁରା ମ୍ୟାଚ୍ କରୁଛି, ତ ଏଇଟା ମୋତେ ବହୁତ ପସନ୍ଦ। ତାପରେ ମୁଁ ଆଉ ଗୋଟେ ବି ନେକଲେସ୍ ଆଣିଥିଲି, ସେଟା ମୁଁ ଆଗରୁ ନେଇ ଆସିଥିଲି ହ୍ୱାଇଟ୍ର। ଏଇଟା ବି ବହୁତ ବଢ଼ିଆ ହେଇଥିଲା, କିନ୍ତୁ ସେଇଟା ଯେହେତୁ ମ୍ୟାଚ୍ କରୁଛି, ତ ମୁଁ ସେଇଟା ହିଁ ପିନ୍ଧିବି। ଏଇଟା ବି ଦେଖିପାରୁଥିବେ, ଏଇଟା ହେଉଛି ଏଡି ଷ୍ଟୋନ୍ର ପୁରା ହ୍ୱାଇଟ୍ ଷ୍ଟୋନ୍ କାମ ହେଇଛି, ବହୁତ ବଢ଼ିଆ ଲାଗୁଛି। ଏଇଟା ମୁଁ ମାର୍କେଟ ବିଲ୍ଡିଂରୁ ଆଣିଥିଲି 280ରେ, 280ରେ ମୁଁ ଏଇଟା ଆଣିଥିଲି। ବହୁତ ବଢ଼ିଆ ହେଇଛି, କିନ୍ତୁ ଯେହେତୁ ମୋର ସେ ଇୟରିଙ୍ଗସ୍ ଭାଙ୍ଗିଗଲା, ମୁଁ ତା ସହିତ ସେଟ୍ କରିକି ଏଇ ଇୟରିଙ୍ଗସଟା ପିନ୍ଧିବି। ଏଇଟା ବି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଏଇଟା ଆପଣମାନଙ୍କୁ କ୍ୟାମେରାରେ ତ ଟିକେ ଲାଇଟ୍ ପାଇଁ ଜଣାପଡ଼ୁନି, କିନ୍ତୁ ରିଅଲି ଏଇଟା ବହୁତ ହି ସୁନ୍ଦର ହେଇଛି। ଦେଖିପାରୁଥିବେ, ଯେହେତୁ ଦୁଇଟା ଅଛି, ତ ମୋତେ ବେଶୀ ଭଲ ଲାଗୁଛି ସେଇଟା, କାହିଁକିନା ସେଇଟା ମୋ ଲେହେଙ୍ଗାକୁ ମ୍ୟାଚ୍ କରୁଛି, ତ ସେଇଟା ହିଁ ମୁଁ ପିନ୍ଧିବି। ଆଉ ଏଇଟା ଆଉ କେତେବେଳେ ପିନ୍ଧିଦେବା। ତାପରେ ଅଛି ଗୋଟେ ହେୟାର ଆସେସୋରିଜ୍ର କ୍ଲିପ୍। ଏଇଟା ଆପଣମାନେ ହେୟାର ଷ୍ଟାଇଲ୍ ପାଇଁ ୟୁଜ୍ କରିବେ। ଏଇଟା ବି ମୋ ସାଙ୍ଗ ମୋତେ ଗିଫ୍ଟ କରିଛନ୍ତି, ବହୁତ ହି ବଢ଼ିଆ ହେଇଛି, ଦେଖିପାରୁଥିବେ। ଏଇଟା ବି ହାଲକା ସା ଏଇଠି ପର୍ପଲ୍ର କଲର୍ ଅଛି, ଲାଇଟ୍ ପର୍ପଲ୍ର କାମ ହେଇଛି, ଆଉ କଲର୍ ବି ଏଇଠି ଅଛି। ପୁରା ହ୍ୱାଇଟ୍ ଷ୍ଟୋନ୍ କାମ ସହିତ ଲାଇଟ୍ ପର୍ପଲ୍ର କଲର୍ ବି ଏଇଠି ଟିକେ ଟିକେ ଅଛି। ଯେହେତୁ ମୋ ଲେହେଙ୍ଗାକୁ ଟୋଟାଲି ମ୍ୟାଚ୍ କରିବ ମାନେ, ତ ହେୟାର ଷ୍ଟାଇଲ୍ ପାଇଁ ଏଇଟା ହିଁ ମୁଁ ଚୁଜ୍ କଲି। ବହୁତ ହି ବଢ଼ିଆ ଲାଗିଲା ମୋତେ, ଏଇଟା ବହୁତ ପସନ୍ଦ ଆସିଲା। ଆଉ ଏଇଟା ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ପୁରା ଗେଟଅପ୍ଟା ଦେଖିବା ପାଇଁ ଆପଣମାନେ ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ବ୍ଲଗ୍ରେ ଟୋଟାଲି ଗେଟଅପ୍, ଟୋଟାଲି ଲୁକ୍ଟା ଆପଣମାନେ ଦେଖିପାରିବେ। ତ ଏଇଟା ଥିଲା ମୋର ହେୟାର ଷ୍ଟାଇଲ୍ ପାଇଁ ଗୋଟେ କ୍ଲିପ୍। ଦେନ୍ ଏଠି ଗୋଟେ ଅଛି ମୁଦି। ତ ଏଇଟା ଗୋଟେ ସିମ୍ପଲ୍ ସା ଗୋଟେ ମୁଦି, ମୋତେ ବହୁତ ପସନ୍ଦ ଲାଗିଲା, ତ ଏଇଟା ମୁଁ ଆଣିଥିଲି। ତାର ହ୍ୱାଇଟ୍ ଷ୍ଟୋନ୍ ବି ବହୁତ ଭଲ ଲାଗିବ କ'ଣ, ଏଇଟା ମୁଁ ନେଇ ଆସିଲି, ମୋତେ ଭଲ ଲାଗିଲା। ତାପରେ ଆପଣମାନଙ୍କୁ ଦେଖେଇବି ମୋର ଚୁଡ଼ି। ତ ଏଇ ଜିନିଷଟା ବି ଟିକେ ଚୁଜ୍ କରିବା ପାଇଁ ବହୁତ ମାନେ କନଫ୍ୟୁଜ୍ ହୁଏ, ବହୁତ ଟେନସନ୍ ଲାଗେ। ଚୁଡ଼ି ଖୋଜିବା ବହୁତ କନଫ୍ୟୁଜ୍, କେମିତି କ'ଣ ସେଟ୍ କରିକି ପିନ୍ଧିବା। ତ ଏଇଟା ହେଉଛି ମୋର ଚୁଡ଼ି, ମୋ ଲେହେଙ୍ଗାକୁ ମ୍ୟାଚ୍ କରିକି ସେଇ ପର୍ପଲ୍ କଲର୍ ଭେଲଭେଟ୍ର ଚୁଡ଼ି, ତା ସାଙ୍ଗକୁ ହ୍ୱାଇଟ୍ ଷ୍ଟୋନ୍ର ଚୁଡ଼ି କିଛି ମୁଁ ଆଣିଛି। ଏଇଠି ଅଛି ଏଇଟା 8 ପଟ, ତାକୁ ସେଟ୍ କରିକି ପିନ୍ଧିବାର ଅଛି। ଆପଣମାନେ ବି ଆପଣମାନଙ୍କ ଚଏସ୍ରେ ସେଟ୍ କରିପାରିବେ। ବାସ୍ ମୋତେ ଟିକେ ବେଶୀ ଯାତ୍ରା ଭଲ ଲାଗିଲାନି, ବାସ୍ ସିମ୍ପଲ୍ ସା ଥିଲା। ଏଇଟା ସେଟ୍ କରିକି ପିନ୍ଧିଲେ ବି ବହୁତ ଭଲ ଲାଗିବ। ଆପଣମାନେ ବି ଯଦି କିଛି ଏକ୍ସଟ୍ରା ଚାହିଁବେ, ତ ଏକ୍ସଟ୍ରା ବି ସେଟ୍ କରିପାରିବେ। କିନ୍ତୁ ଏଇଟା ବି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆ ସହିତ ମ୍ୟାଚ୍ କଲେ। ଆର କମ୍ବିନେସନ୍ ବହୁତ ହି ସୁନ୍ଦର ଲାଗିବ। ଆଉ ଏଇଟା ମୁଁ ପିନ୍ଧିବି, ଆପଣମାନେ ଜଣେଇବେ କି କମେଣ୍ଟ ସେକ୍ସନରେ କେମିତି ଲାଗୁଛି। ତ ଏଇଟା ଥିଲା ମୋର ଟୋଟାଲି ଆଉଟଫିଟ୍, ମୋ ଏନଗେଜମେଣ୍ଟର ଲେହେଙ୍ଗା, ତା ସାଙ୍ଗକୁ କିଛି ଜୁଏଲାରୀ ସେଟ୍। ତ ଏଇଟା ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୋର ଟୋଟାଲି ଗେଟଅପ୍ଟା ଦେଖିବା ପାଇଁ ଆପଣମାନେ ମୋ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ଆଗକୁ ବ୍ଲଗ୍ରେ, ମୋ ଏନଗେଜମେଣ୍ଟ ବ୍ଲଗ୍ରେ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫାଇନାଲି ମୋର ଆଜି ଥିଲା ଏତିକି ଆଉଟଫିଟ୍, ମୋର ଏତିକି ଜୁଏଲାରୀ ସେଟ୍। ତା ସହିତ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି କି ମୋ ଭଉଣୀର ଗୋଟେ ଡ୍ରେସ୍, ସେଇଟା ମାନେ ବହୁତ ହି ମସ୍ତ ଲାଗୁଛି, ବହୁତ ହି ବ୍ୟୁଟିଫୁଲ୍ ଅଛି ଡ୍ରେସ୍ଟା। ସେଇଟା ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିବ। ଏଇଟା ଗୋଟେ ଥିଲା ସାରାର। ତ ସେଇଟା ବି ଆମେ ବହୁତ ଖୋଜା ଖୋଜି କରିକି ଆଣିଛୁ। ମେନ୍ କଥା ହେଉଛି, ସେଇଟା ମୋ ଲେହେଙ୍ଗା ଠାରୁ ବଜେଟ୍ ତା'ର ଅଧିକା ଅଛି। ଆଉ ସେଇଟା ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ମୋତେ ତ ଏଇଟା ବହୁତ ହି ବଢ଼ିଆ ଲାଗିଥିଲା, ତ ମୁଁ ଆପଣମାନଙ୍କୁ ସେଇଟା ଦେଖାଉଛି। ବହୁତ ହି ହେଭି ୱାର୍କ ଅଛି, କିନ୍ତୁ ଏଇଟା ଆପଣମାନେ ପିନ୍ଧିଲେ ବହୁତ ହି ସୁନ୍ଦର ଲାଗିବ। ତାକୁ ବି ବହୁତ ସୁନ୍ଦର ଲାଗୁଛି।
ଆଉ ଯେକୌଣସି ଏନଗେଜମେଣ୍ଟ ହଉ କି ଆପଣମାନଙ୍କର ମ୍ୟାରେଜ୍ ହଉ କି ପ୍ରି ୱେଡ଼ିଙ୍ଗ ହଉ, ଯେକୌଣସି ଜିନିଷରେ ବି ପିନ୍ଧିବେ, ଏଇଟା ବହୁତ ସୁନ୍ଦର ଲାଗିବ। ଏଇଟା ଟୋଟାଲି ତା'ର ସାରାରାଟା ଆଉ ତା'ର ପ୍ୟାଣ୍ଟ ଅଛି। ପୁରା ସିମ୍ପଲ୍ ସା ଅଛି, କିନ୍ତୁ ଏଇଟା ବହୁତ ସୁନ୍ଦର ଲାଗୁଛି ପ୍ୟାଣ୍ଟ। ଏଠି ସେ ଦେଇଛନ୍ତି 6ଟା ଲଟକନ୍, ଏଇଟା ଲଗେଇବା ପାଇଁ ଲଟକନ୍ 6 ପିସ୍ ଦିଆହେଇଛି। 6 ପିସ୍ ତ ଲାଗିବନି, 4 ପିସ୍ ଲାଗିବ, ତ ଏକ୍ସଟ୍ରା 2ଟା ବଳିବ ନିହାତି। ଚାହିଁବ ତ ଚୁନିରେ ଲଗେଇ ପାରିବେ। ଏଇଟା ହେଉଛି ତାର ଚୁନି। ଏସବୁ ଜିନିଷ ଆପଣମାନେ ପୁରା ଗେଟଅପ୍ ଦେଖିପାରିବେ ମୋ ବ୍ଲଗ୍ରେ। ମୁଁ ଆଗକୁ ମୋ ଏନଗେଜମେଣ୍ଟ ବ୍ଲଗ୍ରେ ପକାଇବି, ତ ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆଗକୁ ଟୋଟାଲି ଗେଟଅପ୍, ଟୋଟାଲି ଲୁକ୍ ଦେଖିବା ପାଇଁ ମିଳିବ। ତ ଆଜିର ଏଇ ମୋର ଏନଗେଜମେଣ୍ଟର ଆଉଟଫିଟ୍ ଆଉ ଜୁଏଲେରୀ କେମିତି ଲାଗିଲା, ଆମର ସପିଂ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କୁ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଯାଇ ପହଞ୍ଚିବ। ଆଉ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ମୋ ସହିତ ଏମିତି ରଖିଥାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ସପିଂ, ଆଜିର ମୋର ଏନଗେଜମେଣ୍ଟ ଆଉଟଫିଟ୍, ଜୁଏଲେରୀ ସେଟ୍ କେମିତି ଲାଗିଲା, ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାଇବେ ମୋର। ତ ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଦମଦାର ବ୍ଲଗ୍ରେ। Tata, bye bye, see you.